ଶୁଣୁଥିଲୁ, ଟୀକା ଟିପ୍ପଣୀ ପ୍ରତ୍ୟେକ କଥାରେ ସେ ଦେଉଥିଲେ 2024 ନିର୍ବାଚନ ପରେ, କିନ୍ତୁ ଏବେ ସବୁକିଛି ସ୍ପଷ୍ଟ କରିଦେଇଛନ୍ତି ଦେବାଶିଷ ସାମନ୍ତରାୟ। କଣ ଅପଡେଟ୍ ଆସୁଛି ବିଜେଡି କାର୍ଯ୍ୟାଳୟରୁ?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଯେଉଁ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ ସେ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ନେଇ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଚିଠି ଲେଖିବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ଏକଥା ସତ କି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ଠାକ୍ ନଥିଲା, ଉଭୟ ପକ୍ଷଙ୍କ ଭିତରେ ଗୋଟେ ଦୂରତା ମଧ୍ୟ ବଢ଼ୁଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ଇଏ ସବୁକିଛି ମଧ୍ୟ କ୍ଲାରିଟି ଆସିଯାଇଛି। କିନ୍ତୁ ଏଇ କଥାକୁ ନେଇ ଯେତେବେଳେ 2024 ନିର୍ବାଚନ ପରେ ଦେବାଶିଷ ସାମନ୍ତରାୟ ଏକ ପ୍ରକାର ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, କାରଣ ସେତେବେଳେ ଦେଖିବେ ସେ ମଧ୍ୟ ଯେତେବେଳେ ସିନିୟର ସିଟିଜେନ୍ ଭାଇସ୍ ପ୍ରେସିଡେଣ୍ଟ ପଦରୁ ମଧ୍ୟ ଇସ୍ତଫା ଦେଲେ, ତାପରେ ଚର୍ଚ୍ଚା ହେଲା କି ଦେବାଶିଷ ସାମନ୍ତରାୟ ଯେତେବେଳେ ତାଙ୍କର ପଦବୀରୁ ଇସ୍ତଫା ଦେଉଛନ୍ତି, ରାଜ୍ୟସଭା ସାଂସଦ ପଦ ଛାଡ଼ିବେ କି, ବିଜେଡ଼ିରୁ ଇସ୍ତଫା ଦେବେ କି? ସେଇ ଚର୍ଚ୍ଚା ଭିତରେ କିଛିଟା ଗୋଟେ ଚର୍ଚ୍ଚାରେ ବ୍ରେକ୍ ଲାଗିଥିଲା, କାରଣ ଯେତେବେଳେ ମଧ୍ୟ ସେ କିଛି ମଧ୍ୟ ପଲଟିବା ପରି ମନେ ହେଉଥିଲା, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମର୍ଥନ ଜଣାଇଲେ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଲେ, ନିକଟରେ ତିର୍ତ୍ତୋଲ ଯାଇ ମଧ୍ୟ ବୈଠକ କଲେ। ଇଏ ସବୁଥିରୁ ଲାଗୁଥିଲା କି ଦେବାଶିଷ ସାମନ୍ତରାୟ ହୁଏତ ମନି ଯାଇଛନ୍ତି, ଦଳ ତାଙ୍କୁ ମନେଇ ନେଇଛି, ସବୁକିଛି ମଧ୍ୟ ଯେଉଁ କିଛି ଦୁଇ ପକ୍ଷ ଭିତରେ ଦୂରତା ଥିଲା ସେ ଦୂରତା ହୁଏତ ହ୍ରାସ ପାଇଛି। କିନ୍ତୁ ଆଜି ଯେତେବେଳେ ଇସ୍ତଫା ଦେଇଛନ୍ତି, ଗତକାଲିଠୁ ଚର୍ଚ୍ଚା ଲାଗିଯାଇଥିଲା, ଆଉ ଆଜି ଯେତେବେଳେ ଇସ୍ତଫା ଦେଇଛନ୍ତି, ତେଣୁ ଏକଥା ସ୍ପଷ୍ଟ କି ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେବେ, ଇଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କାରଣ ବର୍ତ୍ତମାନ ଯେହେତୁ ତାଙ୍କର 2024ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ତାଙ୍କର ଆହୁରି 4 ବର୍ଷ କାର୍ଯ୍ୟକାଳ ସରୁଛି, 6 ବର୍ଷିଆ ଟର୍ମରେ ଯାଇଥିଲେ। ତେଣୁ ଏ କଥାକୁ ନେଇ ଚର୍ଚ୍ଚା ହେଉଛି, ଯଦି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଇଏ ଆସନରେ ମଧ୍ୟ ବାଇ ଇଲେକ୍ସନ ହେବ, କାରଣ ତାଙ୍କର ସଭ୍ୟପଦ ରହିବ ନାହିଁ। ଯଦି ବାଇ ଇଲେକ୍ସନ ହେଉଛି, ତାହେଲେ ସୁଜିତ କୁମାର ଆଉ ମମତା ମହନ୍ତଙ୍କ ଫର୍ମୁଲାରେ ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କୁ ପୁନର୍ବାର ଟିକେଟ୍ ଦେବ କି, ଇଏ ଆସନରେ ଟିକେଟ୍ ଦେଇ ପୁନର୍ବାର ଦିଲ୍ଲୀ ପଠାଇବ କି, ନା ଦେବାଶିଷ ସାମନ୍ତରାୟଙ୍କୁ ନେଇ କିଛି ଅଲଗା କିଛି ପ୍ଲାନ୍ ହେଉଛି? କାରଣ ଏଇ କଥା ଏବେ ଚର୍ଚ୍ଚା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ସାମିଲ ହେବେ ତାପରେ ଏଇ ଚର୍ଚ୍ଚା ଚାଲିବ। କିନ୍ତୁ ଏକଥା ସ୍ପଷ୍ଟ କି ତାଙ୍କ ନିକଟତମ ସୂତ୍ରରୁ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଆଉ ବିଜେପି ସହିତ ମଧ୍ୟ ତାଙ୍କର ଆଲୋଚନା ସରିଛି ଏବଂ ଯେତେବେଳେ ସାମିଲ ହେବେ ଦଳ ତାଙ୍କୁ କ'ଣ ଦାୟିତ୍ୱ ନେବ ହୁଏତ ତାଙ୍କୁ ପ୍ରତିଶ୍ରୁତି ମିଳିସାରିଛି। କିନ୍ତୁ ପରବର୍ତ୍ତୀ ଦାୟିତ୍ୱ କ'ଣ? ଦେବାଶିଷ ସାମନ୍ତରାୟଙ୍କୁ ଦଳ ପୁନର୍ବାର ଦିଲ୍ଲୀ ପଠାଇବ ନା ଦିଲ୍ଲୀ ପଠାଇବା?
ହେଲେ ତାଙ୍କ ଅଭିଯୋଗ ଶୁଣନ୍ତୁ ଅଜେଶ। ଅଜେଶ, ପ୍ରଥମ ଦିନରୁ ଏକଥା ଅଭିଯୋଗ ଦେବାଶିଷ ରଖିଛନ୍ତି। ବିଜେଡି କଥା କହିଲେ, ଯେତେବେଳେ 2024 ନିର୍ବାଚନରେ ଦଳର ବିପୁଳ ମାତ୍ରାରେ ପରାଜୟ ହେଇଥିଲା, ସେତେବେଳେ ଦେବାଶିଷ ସାମନ୍ତରାୟଙ୍କର ଅଭିଯୋଗ ଥିଲା ତା ପରବର୍ତ୍ତୀ ସମୟରେ ବି ଯେ ତାଙ୍କୁ ଦଳର ଅଣଦେଖା କରାଯାଉଛି, ବରିଷ୍ଠ ହିସାବରେ ତାଙ୍କ କଥା କେହି ପଚାରୁନାହାନ୍ତି କିମ୍ବା ତାଙ୍କୁ କୌଣସି ପରାମର୍ଶ ଭିତରେ ତାଙ୍କୁ ଇନକ୍ଲୁଡ କରାଯାଉ ନାହିଁ। ଇଏ ଗୋଟେ ବଡ଼ ଅଭିଯୋଗ ରହିଥିଲା। ଅବଶ୍ୟ ସେ ଅଭିଯୋଗକୁ ଦଳୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ଭିତରକୁ ଅଣାଯାଇ ନାହିଁ ବୋଲି ବି ସେ ଅଭିଯୋଗ କରିଛନ୍ତି। ତାଙ୍କୁ କେହି କନସିଡର କରୁନାହାନ୍ତି କିମ୍ବା ତାଙ୍କ ଅଭିଯୋଗକୁ ବି କେହି ଗ୍ରହଣ କରୁନାହାନ୍ତି, କେହି ସେ ନେଇକି ଆଲୋଚନା ବି କରୁନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯେତେବେଳେ ବର୍ତ୍ତମାନ ଦଳ ବର୍ତ୍ତମାନ ଛାଡ଼ିଛନ୍ତି, ସେ କଥା ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲେ, ସେ ପୂର୍ବରୁ ଆକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ କି ଯେତେବେଳେ ସେ ମଧ୍ୟ ସିନିୟର ସିଟିଜେନ୍ ଭାଇସ୍ ପ୍ରେସିଡେଣ୍ଟ ପଦରୁ ମଧ୍ୟ ଇସ୍ତଫା ଦେଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା କି ତାଙ୍କର ସବୁକିଛି ହୁଏତ ଗୋଟେ ଅସନ୍ତୋଷ ଝାଡ଼ିଛନ୍ତି, ସେ ଦଳକୁ ମଧ୍ୟ ଗୋଟେ ସଂକେତ ଦେଇଛନ୍ତି କି ଦଳ ହୁଏତ ତାଙ୍କ କଥା ନ ମାନିଲେ ସେ ଆଗକୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ସେ ବର୍ତ୍ତମାନ ତାଙ୍କର ହୁଏତ ଦଳର ନେତୃତ୍ୱଙ୍କୁ ତାଙ୍କୁ ବହୁତ ମନେଇବାକୁ ଚେଷ୍ଟା କରିଥାଇପାରନ୍ତି କିମ୍ବା ସେ ମଧ୍ୟ ଦଳର ସୁପ୍ରିମୋଙ୍କୁ ଭେଟିଥାଇପାରନ୍ତି, ଏ ଭିତରେ ଆଲୋଚନା ହୋଇଥାଇପାରେ। କାରଣ ନିକଟ ଅତୀତରେ କିଛି ଘଟଣାକ୍ରମ ମଧ୍ୟ ଦର୍ଶାଉଥିଲା କି ଦେବାଶିଷ ସାମନ୍ତରାୟ ଓ ବିଜେଡି ଭିତରେ ହୁଏତ ସବୁକିଛି ଠିକ୍ଠାକ୍ ଚାଲିଛି। ଏଇ ଆମେ ନିକଟ ଅତୀତରେ ହୁଏତ 2-3 ମାସର ଘଟଣାକ୍ରମକୁ ଦେଖିବା, କାରଣ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ସେଭଳି କିଛି ପୂର୍ବରୁ ଯେଉଁ ଅସନ୍ତୋଷ ପ୍ରକାଶ କରୁଥିଲେ ସେଭଳି ମଧ୍ୟ ଦେଖିବାକୁ ମିଳୁନଥିଲା। ନିକଟରେ ତିର୍ତ୍ତୋଲ ଯେହେତୁ ତାଙ୍କର ପୁରୁଣା କନଷ୍ଟିଚୁଏନ୍ସି, କାରଣ 2000ରୁ 2004 ତିର୍ତ୍ତୋଲରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ, ସେ ପୁରୁଣା କନଷ୍ଟିଚୁଏନ୍ସିରେ ମଧ୍ୟ ରମାକାନ୍ତ ଭୋଇଙ୍କ ନିଲମ୍ବନ ପରେ ତାଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଲା। କୁହାଗଲା ପୁନର୍ବାର ସେ ତିର୍ତ୍ତୋଲ ମୁହାଁ ହେଉଛନ୍ତି କି, କାରଣ ଗୋଟେ ଲମ୍ବା ଅନୁଭବ ରହିଛି। କଟକ ବାରବାଟୀରୁ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି 2009ରୁ 2019 ପର୍ଯ୍ୟନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ 2019ରେ ଟିକେଟ୍ ବିଜୁ ଜନତା ଦଳ ଦେଲା, ସେ ମଧ୍ୟ ପରାସ୍ତ ହେଲେ, କିନ୍ତୁ 2024ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ସେବେଠାରୁ କୁହାଯାଉଥିଲା ବିଜେଡି ସହିତ ତାଙ୍କର ସବୁକିଛି ଠିକ୍ଠାକ୍ ନାହିଁ କିମ୍ବା ହୁଏତ ଦଳ ତାଙ୍କୁ ଟିକେଟ୍ ନ ଦେବା ପରେ ସେ ଅସନ୍ତୋଷ ମଧ୍ୟ ଝାଡ଼ୁଥିଲେ, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ସେତେବେଳେ ଯେତେବେଳେ ପ୍ରକାଶ ବେହେରାଙ୍କୁ ଦଳ ଟିକେଟ୍ ଦେଲା, ସେତେବେଳେ ହାରିଲେ ପ୍ରକାଶ ବେହେରା, ତା ପରଠୁ ମଧ୍ୟ ସେ ଦେବାଶିଷ ସାମନ୍ତରାୟ କୌଣସି ହସ୍ତକ୍ଷେପ କରୁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଜିଲ୍ଲା ସଭାପତି ମଧ୍ୟ ଚୟନ ହେଲା ପରେ ତାକୁ ନେଇ ମଧ୍ୟ କୁହାଯାଉଥିଲା ଜିଲ୍ଲା ସଭାପତିଙ୍କ ସହିତ ତାଙ୍କର ସବୁକିଛି ଠିକ୍ଠାକ୍ ନାହିଁ। ଇଏ ସବୁ ଚର୍ଚ୍ଚା ଭିତରେ ଦେବାଶିଷ ଆଉ ବିଜେଡି ଭିତରେ ଗୋଟେ ପ୍ରକାର ସବୁକିଛି ଠିକ୍ଠାକ୍ ନଥିବା ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ନିକଟ ଅତୀତରେ ଘଟଣାକ୍ରମ ସବୁକିଛି ମାନି ଯାଇଥିବା ନେଇ ମଧ୍ୟ କୁହାଯାଉଥିଲା। କିନ୍ତୁ ଏବେ ଯେତେବେଳେ ଇସ୍ତଫା ଦେଇଛନ୍ତି, ଏକଥା ସ୍ପଷ୍ଟ କି ସେ ତାଙ୍କର ପୂର୍ବ ଯେଉଁ ଥିଲା ଯେଉଁ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି, ଆଉ ଏବେ ଦଳ ତାଙ୍କୁ ଆବଶ୍ୟକ କରୁନାହିଁ, ଦଳ ତାଙ୍କ ସେବାକୁ ଆବଶ୍ୟକ କରୁନାହିଁ ବୋଲି ମଧ୍ୟ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଏବେ ବଡ଼ କଥା ହେଉଛି, ଯଦି ଦେବାଶିଷ ସାମନ୍ତରାୟଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ଆଉ ସେ କଥା ମଧ୍ୟ ଦେଖିବେ ସମସ୍ତଙ୍କ ସାମ୍ନାରେ ରହିଛି, ଯାହା ମଧ୍ୟ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ଦିଲ୍ଲୀରେ ଏକ ମିଶ୍ରଣ ପର୍ବ, ବଡ଼ ମିଶ୍ରଣ ପର୍ବ ହେବ। ଦିଲ୍ଲୀର କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଆଉ ଓଡ଼ିଶାର ଟପ୍ ନେତୃତ୍ୱଙ୍କ ଉପସ୍ଥିତିରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ସାମିଲ ହେବେ। କିନ୍ତୁ ଯେତେବେଳେ ସାମିଲ ହେଉଛନ୍ତି, ଦଳ ତାଙ୍କୁ ସେଇ ଦିଲ୍ଲୀ ଟିକେଟ୍ ଦେଇ ପୁନର୍ବାର ସୁଜିତ କୁମାର ମମତା ମହାନ୍ତ ଷ୍ଟାଇଲରେ ଦିଲ୍ଲୀରେ ରଖିବ ନା କଟକ ରାଜନୀତିରେ ଯେହେତୁ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟିର ନେତା ନାହାନ୍ତି, ତାଙ୍କୁ କଟକ।
ନିହାତି ତାଙ୍କୁ କେଉଁ ସ୍ଥାନରେ ବର୍ତ୍ତମାନ ରଖାଯିବ କିମ୍ବା ଯଦି ଦଳ ବଦଳ କରନ୍ତି କିମ୍ବା ବିଜେପି କ୍ୟାମ୍ପକୁ ସେ ଯାଆନ୍ତି, ତାଙ୍କୁ କେଉଁ ପୋଜିସନରେ ବର୍ତ୍ତମାନ ଗ୍ରହଣ କରିବ ଦଳ କିମ୍ବା କେଉଁ ପୋଜିସନରେ ତାଙ୍କୁ ସ୍ଥାନିତ କରିବାକୁ ପ୍ରୟାସ କରାଯିବ, ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଅଜେଶ।